ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ଏଠିକି ଆସନ୍ତୁ, ଦେଖନ୍ତୁ। ଏବଂ ଏଥର ବିଶେଷ ଆକର୍ଷଣ ହେଉଛି ଜଲପରି। ବିଭିନ୍ନ ଦେଶରୁ ସେମାନେ ଆସୁଛନ୍ତି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆସନ୍ତୁ, ସେ ଗୋଟେ ବିଶେଷ ଆକର୍ଷଣ।
ଭେରାଇଟିଜ୍ର ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟସ୍ ଆସିଛି, ଜୁଏଲାରିଜ୍ ଆସିଛି। ଆପଣଙ୍କର ଇଣ୍ଟେରିୟର ତ ଗୋଟେ ସେଗମେଣ୍ଟ ପୁରା ଜୋନ୍ ଅଛି, ଯେଉଁଟାକୁ ଆପଣ all over India, pan India ସେମାନେ କଭର୍ କରୁଛନ୍ତି। କାର୍ଭିଂ ଫର୍ଣ୍ଣିଚର, ଆପଣ ମଡ଼ର୍ଣ୍ଣ ଫର୍ଣ୍ଣିଚର ହେଲା, କଷ୍ଟମାଇଜ୍ ହେଲା, ଆପଣଙ୍କର ମ୍ୟାଙ୍ଗଲୋରିଆନ୍ ଫର୍ଣ୍ଣିଚର ହେଲା, ବାଙ୍ଗାଲୋରିଆନ୍ ଫର୍ଣ୍ଣିଚର ହେଲା, ହାଇଦ୍ରାବାଦୀ ଫର୍ଣ୍ଣିଚର, ସବୁ କିଛି ଆପଣଙ୍କୁ ଅଣ୍ଡର ୱାନ୍ ରୁଫ୍ ମିଳିବ।
ଲୋଅର ମିଡଲ୍ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚରର ସବୁ ରହିଛି ଏଠି।
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ଦ୍ୱାରା ଆଜି ଏଠି ଗୋଟେ ବହୁତ ସୁନ୍ଦର ଫର୍ଣ୍ଣିଚର ଇଣ୍ଟେରିୟରର ଏକ୍ଜିବିସନ୍ ଆରମ୍ଭ ହୋଇଛି, ଯେଉଁଥିରେ ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ତେଣୁ ଆମ ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର ସୁଯୋଗ ଭୁବନେଶ୍ୱରରେ ସାରା ପୃଥିବୀର ଦର୍ଶନ କରିବା ପାଇଁ। ଗୁପ୍ତା ଇଭେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ବୁଲିକିରି ଏଭଳି ଏକ ସୁନ୍ଦର ଏକ୍ସପୋ, ଯେଉଁଟା ପ୍ରଥମ ଥର ପାଇଁ ହେଉଛି। ଏଭଳି ଏକ୍ସପୋ ଆଗରୁ କେବେ ହେଇନଥିଲା। ଅନେକ ଏକ୍ସପୋ ହେଇଛି, କିନ୍ତୁ ଏଇ ଏକ୍ସପୋ ଗୋଟେ ଭିନ୍ନ ଧରଣର ଏକ୍ସପୋ। ଏଥିରେ ବହୁତ ଗୁଡ଼ିଏ ଦେଶର ସାମଗ୍ରୀ ଏଠିକି ଆସିଛି, ଫର୍ଣ୍ଣିଚର ଆସିଛି, ଯେଉଁଟା ଆମେ ଟିଭିରେ, ସିନେମାରେ ଦେଖୁଥିଲେ, ତାକୁ ଏଠି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା। ତେଣୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ଏଭଳି ଏକ ଏକ୍ସପୋକୁ ଭୁବନେଶ୍ୱରରେ କରାଇ ପାରୁଥିବାରୁ ଗୁପ୍ତା ଇଭେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ। ଏବଂ ଏଥର ବିଶେଷ ଆକର୍ଷଣ ହେଉଛି ଜଲପରି। ବିଭିନ୍ନ ଦେଶରୁ ସେମାନେ ଆସୁଛନ୍ତି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆସନ୍ତୁ, ସେ ଗୋଟେ ବିଶେଷ ଆକର୍ଷଣ। ତେଣୁ ଆପଣମାନେ ତାକୁ ମଧ୍ୟ ଦେଖିବେ ଏବଂ ଅନ୍ୟମାନଙ୍କୁ ଦେଖାଇବେ। ତେଣୁ ଏଭଳି ଏକ ସୁନ୍ଦର ଆୟୋଜନ ପାଇଁ ମୁଁ ଗୁପ୍ତା ଇଭେଣ୍ଟକୁ ଧନ୍ୟବାଦ ଦେଉଛି ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଏବଂ ଆମ ଘର ପାଖରେ ପୃଥିବୀର ଜିନିଷକୁ ପାଇବାର ଯେଉଁ ଅନୁଭବ ଅଛି, ତାକୁ ଅନୁଭବ କରନ୍ତୁ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏଥର କ୍ଲବ୍ ଟାଉନ୍ ପଡ଼ିଆରେ ଆଜିଠାରୁ ଫର୍ଣ୍ଣିଚର ଏକ୍ସପୋ ଉଦ୍ଘାଟିତ ହେଇଛି। ଏ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି ସାତ ଆଠଟି ବାହାର କଣ୍ଟ୍ରିର ଫର୍ଣ୍ଣିଚର୍ସଙ୍କ ସହିତ ପାଖାପାଖି 200 ଷ୍ଟଲ୍ ଏଠି ପଡ଼ିଛି ଏବଂ ଲାଇଫଷ୍ଟାଇଲ୍ ଯେଉଁଗୁଡ଼ିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଯେଉଁ ଆପଣ ଫର୍ଣ୍ଣିଚର କୁହନ୍ତୁ, ଅନ୍ୟାନ୍ୟ ସବୁ ଯାହା ସରଞ୍ଜାମ ଦରକାର ହୁଏ, ତାହା ଏଠୁ ସମସ୍ତେ ପାଇବେ। ଆଉ ଭୁବନେଶ୍ୱର ଆପଣମାନେ ଜାଣନ୍ତି ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ସବୁବେଳେ ଲୋକମାନଙ୍କର ଘରର ଆପାର୍ଟମେଣ୍ଟ ଏସବୁର ଆବଶ୍ୟକତା ଥାଏ ଏବଂ ତାକୁ କିଭଳି ଭାବରେ ଇଣ୍ଟେରିୟର ଠାରୁ ଆରମ୍ଭ କରି ଭଲ ଭଲ ଫର୍ଣ୍ଣିଚରର ଆବଶ୍ୟକତା ଥାଏ। ଲୋଅର ମିଡଲ୍ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚରର ସବୁ ରହିଛି ଏଠି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ଆର କ୍ୱାଲିଟି ବି ଭଲ ଏବଂ ପୂର୍ବରୁ ଜନତା ମଇଦାନରେ କରୁଥିଲେ, ଏବେ କ୍ଲବ୍ ଟାଉନ୍ ପଡ଼ିଆରେ ହେଉଛି। ଏଇଟା ଭୁବନେଶ୍ୱର ନର୍ଥ କେବଳ ନୁହେଁ, ଭୁବନେଶ୍ୱର ଗୋଟିଏ ସେଣ୍ଟ୍ରାଲ ପ୍ଲେସ୍ ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ମେଳା, ଫର୍ଣ୍ଣିଚର ମେଳା, ବହୁତ ଭଲ ସେମାନଙ୍କର ବେପାର ହେବ ଏବଂ ସୁଲଭ ମୂଲ୍ୟରେ ଭୁବନେଶ୍ୱରବାସୀ ମଧ୍ୟ ଏଥିରୁ ସବୁ ତାଙ୍କର କ୍ରୟ ବିକ୍ରୟ କରିପାରିବେ, ଖରିଦ କରିପାରିବେ। ମୁଁ ଗୁପ୍ତାଙ୍କର ଏ ଯେଉଁ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେବି। ଆଶା କରିବି ଭଲ ବିଜନେସ୍ ହଉ ଏବଂ ଭଲ କ୍ୱାଲିଟିର ଜିନିଷ ଭୁବନେଶ୍ୱରବାସୀ ପାଆନ୍ତୁ।
Furniture Interior and Lifestyle Expo 2026କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ସ୍ୱାଗତ ଜଣାଉଛି। ଆଉ ଏଇଟା ଆମେ କରିବାକୁ ଯାଉଛୁ ଆପଣଙ୍କର 16ରୁ 26 ଜାନୁଆରୀ। ଆପଣଙ୍କର ଗ୍ରାଉଣ୍ଡ ରହିବ RTO ground, club town ପାଖରେ, ଚନ୍ଦ୍ରଶେଖରପୁର ମେନ୍ ରୋଡ଼ ଅଛି।
ଆଉ ଏଇଟା ଗୋଟେ ଟିକେ ଡିଫରେଣ୍ଟ ରହିବ, ଯେମିତି ଆମେ ରେଗୁଲାର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କରୁଛୁ ତାଠୁ ଟିକେ ପାର୍ଟ ଅଫ୍ ଇଟ୍ ରହିବ, ସେଇ ବଡ଼ ସ୍କେଲ୍ରେ ନାହିଁ, ବଟ୍ ପାର୍ଟ ଅଫ୍ ଇଟ୍ ରହିବ। ନୂଆ ଆଟ୍ରାକ୍ସନ୍ ଆମର ଏଥରକ ଅଛି ଆପଣଙ୍କର ଯେଉଁ ମରମେଡ଼ ଶୋ ଅଛି, ଜଲପରି ଶୋ, ଯେଉଁଟା ସେମାନେ ଇଣ୍ଡୋନେସିଆ, ଫିଲିପାଇନ୍ସରୁ ଆସିଛନ୍ତି ଆଣ୍ଡ ତାଙ୍କର ଯେଉଁ ୱାଟର ଆକ୍ଟିଭିଟି ଗୋଟା କରୁଛନ୍ତି, ସେଇଟା ଗୋଟେ ଆପଣଙ୍କ ପାଇଁକା ଏଥର ଗୋଟେ ପୁରା ୟୁନିକ୍ ଜିନିଷ ରହିବ, ଯେଉଁଟାକି ଆମର ବାଲିଯାତ୍ରାରେ ଆସିଥିଲା, ବହୁତ ଜଣ ଯାଇପାରିନାହାନ୍ତି, ଇନକ୍ଲୁଡ଼ିଂ ମି, ମୁଁ ବି ଯାଇପାରିନଥିଲି। ତ ଏଇଟା ମୋର ଗୋଟେ ଥିଲା କି ହଁ, ଆମେ ବି ଭୁବନେଶ୍ୱରରେ ଏଇ ଜିନିଷଟା ଆଣିବା, ସୋ that କି ସମସ୍ତେ ଏଇଟାକୁ ଦେଖିପାରିବେ। ଆଉ ବହୁତ ବହୁତ ଡିଫରେଣ୍ଟ ମାନେ ଅର୍ଗାନାଇଜର ଅଛନ୍ତି ଆପଣଙ୍କର ଏଇ ଜଲପରିର। ଏଇ ଜଲପରି ଯେଉଁଟା ଆମେ ଆଣିଛୁ, ଆପଣ ଦେଖିବାକୁ it's just a wow experience. ମୁଁ ତ ନିଜେ ହଜିଯାଏ ସେଟା ଦେଖିଲା ବେଳେ। ତ ମୁଁ ଆଶା କରୁଛି ସବୁ ଲୋକଙ୍କୁ ସେତିକି ଦୂର ପସନ୍ଦ ଆସିବ। ଆଉ ତା ସହିତ ବହୁତ ଭଲ ଭେରାଇଟିଜ୍ର ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟସ୍ ଆସିଛି, ଜୁଏଲାରିଜ୍ ଆସିଛି, ଆପଣଙ୍କର ଇଣ୍ଟେରିୟର ତ ଗୋଟେ ସେଗମେଣ୍ଟ ପୁରା ଜୋନ୍ ଅଛି, ଯେଉଁଟାକୁ ଆପଣ all over India, pan India ସେମାନେ କଭର୍ କରୁଛନ୍ତି। କାର୍ଭିଂ ଫର୍ଣ୍ଣିଚର, ଆପଣ ମଡ଼ର୍ଣ୍ଣ ଫର୍ଣ୍ଣିଚର ହେଲା, କଷ୍ଟମାଇଜ୍ ହେଲା, ଆପଣଙ୍କର ମ୍ୟାଙ୍ଗଲୋରିଆନ୍ ଫର୍ଣ୍ଣିଚର ହେଲା, ବାଙ୍ଗଲୋରିଆନ୍ ଫର୍ଣ୍ଣିଚର ହେଲା, ହାଇଦ୍ରାବାଦୀ ଫର୍ଣ୍ଣିଚର, ସବୁ କିଛି ଆପଣଙ୍କୁ ଅଣ୍ଡର ୱାନ୍ ରୁଫ୍ ମିଳିବ। ତ ଏକ୍ସପେକ୍ଟ କରୁଛି ସମସ୍ତେ ଆମକୁ ସେଇ ଭଲ ପାଇବା ଦେବେ, ଯେଉଁଟାକି ଗୁପ୍ତା ଇଭେଣ୍ଟକୁ ଆଜି ଯାଏଁ ସେମାନେ ଦେଇ ଆସିଛନ୍ତି। ହାତ ଯୋଡ଼ି ଅନୁରୋଧ କରିବି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି କି ସବୁ ଲୋକଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଏମିତି ଆମକୁ ଆସିକି ସହଯୋଗ କରନ୍ତୁ।